ନମସ୍କାର ଦର୍ଶକ ବନ୍ଧୁ, ଲକ୍ଷ୍ନୌ ସୁପର ଜାୟାଣ୍ଟସର ମାଲିକ ସଞ୍ଜୀବ ଗୋଏଙ୍କାଠୁ ପ୍ରତିଶୋଧ ନେଇଛନ୍ତି କେଏଲ୍ ରାହୁଲ୍। ଆଇପିଏଲ୍ 2024ରେ କେଏଲ୍ ରାହୁଲକୁ ଗାଳି କରିଥିଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମାଲିକ ସଞ୍ଜୀବ ଗୋଏଙ୍କା, କିନ୍ତୁ ତାର ପ୍ରତିଶୋଧ ନେଇଛନ୍ତି କେଏଲ୍ ରାହୁଲ୍। ଗତକାଲି ଡେଲି କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ ମଧ୍ୟରେ ଆଇପିଏଲ୍ର 40ତମ ମ୍ୟାଚ୍ ଖେଳାଯାଇଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ ପ୍ରଥମେ ବ୍ୟାଟିଂ କରି 160 ରନ୍ର ଲକ୍ଷ୍ୟ ରଖିଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସ ପକ୍ଷରୁ ଏଡେନ୍ ମାର୍କରମ୍ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଲକ୍ଷ୍ୟକୁ ପିଛା କରି ଡେଲି କ୍ୟାପିଟାଲ୍ସ ପକ୍ଷରୁ ଓପେନିଂ କରିଥିଲେ ଅଭିଷେକ ପୋରେଲ ଏବଂ କରୁଣ ନାୟର। ଅଭିଷେକ ପୋରେଲ 51 ରନ୍ର ପାରି ଖେଳିଥିଲେ। ଏହାପରେ କେଏଲ୍ ରାହୁଲ୍ ବିସ୍ଫୋରକ ପ୍ରଦର୍ଶନ କରି ମ୍ୟାଚ୍ ଜିତେଇଥିଲେ। ସେ 42 ବଲ୍ରେ 57 ରନ୍ କରି ମ୍ୟାଚ୍ ଜିତେଇଥିଲେ। ଶେଷ ବଲ୍ରେ ସେ ଛକା ମାରି ମ୍ୟାଚ୍କୁ ଜିତେଇଥିଲେ ଏବଂ ସେ ମ୍ୟାଚ୍ ଜିତେଇ ସାରି ଗଲାବେଳେ ତାଙ୍କୁ ଦେଖା କରିବା ପାଇଁ ଆସିଥିଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ମାଲିକ ସଞ୍ଜୀବ ଗୋଏଙ୍କା। କେଏଲ୍ ରାହୁଲ୍ ତାଙ୍କ ସହ ହାତ ମିଳେଇ ଆଗକୁ ଚାଲିଗଲେ। ସଞ୍ଜୀବ ଗୋଏଙ୍କା କିନ୍ତୁ ତାଙ୍କ ସହ କଥା ହେବା ପାଇଁ ଚାହୁଁଥିଲେ, କିନ୍ତୁ କେଏଲ୍ ରାହୁଲ୍ ତାଙ୍କୁ ଇଗ୍ନୋର କରି ଆଗକୁ ଚାଲିଗଲେ। ଆଇପିଏଲ୍ 2024ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ଥିଲେ କେଏଲ୍ ରାହୁଲ୍ ଏବଂ ସେ ଗୋଟେ ମ୍ୟାଚ୍ ହାରିବାରୁ ତାଙ୍କୁ ଗାଳି କରିଥିଲେ ସଞ୍ଜୀବ ଗୋଏଙ୍କା। କିନ୍ତୁ ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳି ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ହରାଇଥିଲେ କେଏଲ୍ ରାହୁଲ୍ ଏବଂ ଶେଷରେ ସଞ୍ଜୀବ ଗୋଏଙ୍କାକୁ ଇଗ୍ନୋର କରି ପ୍ରତିଶୋଧ ନେଇଛନ୍ତି କେଏଲ୍ ରାହୁଲ୍। ଧନ୍ୟବାଦ।